Hello friends, welcome to my channel Sila Food and ଟ୍ରାଭେଲ୍ସକୁ। ଆଜି ଆସନ୍ତୁ ବନେଇବା ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ତା ପାଇଁ କ'ଣ କ'ଣ ଦରକାର, ଆଜି ଆସନ୍ତୁ ଦେଖିଦେବା। ଫାର୍ଷ୍ଟ ମୁଁ ନେଇଛି ୱାଲନଟ୍, ଦେନ୍ କାଜୁ, ଏଠି ମୁଁ ନେଇଛି ଚାରୁମଗଜ, ଖିସମିସ୍, ବାଦାମ ଆଉ ପୋସ୍ତ। କିଛି ଖଜୁରୀ ନେଇଛି, ଖଜୁରୀର ମଞ୍ଜି ମୁଁ ବାହାର କରିଦେଇଛି। ଗୁଆ ଘିଅ ନେଇଛି ତାକୁ ଫ୍ରାଏ କରିବା ପାଇଁ। ଏବେ ଆମେ ଘିଅ ଆଡ଼୍ କରିବା। ପ୍ୟାନ୍ ଘିଅ ଗରମ ହେଇଗଲାଣି, ଆମେ ଏବେ ଆଡ଼୍ କରିବା କାଜୁ। ଡ୍ରାଏ ଫ୍ରୁଟ୍ସକୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଅଳ୍ପ ଟିକେ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଘିଅରେ ଟିକେ ଭଲ ଭାବରେ ଭାଜି ଦେଇଛି। ସବୁ ଡ୍ରାଏ ଫ୍ରୁଟ୍ସ ଭଜା ହେଇଯାଇଛି। ଏବେ ୟାକୁ ହାଲକା ଆମେ ଚପ୍ କରିଦେବା। ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ମୁଁ ଚପ୍ କରିଦେଇଛି। ଏବେ ଆମେ କଡ଼େଇ ବସେଇବା, ତା ଦେହରେ ଘିଅ ଆଡ଼୍ କରିବା। ଘିଅ ଏବେ ଗରମ ହେଇଗଲାଣି, ତା ଦେହରେ ଖଜୁରୀଟା ଆଡ଼୍ କରିବା। ଖଜୁରୀଟା ଏବେ ମେଲ୍ଟ ହେଇଗଲାଣି, ଆମେ ଆ ଦେହରେ ଡ୍ରାଏ ଫ୍ରୁଟ୍ସ ଏବେ ଆଡ଼୍। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ଡ୍ରାଏ ଫ୍ରୁଟ୍ସ ଲଡ଼ୁ ପାଇଁ। ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଗ୍ୟାସଟାକୁ ଏବେ ବନ୍ଦ କରିକି ଆଉ ଗୋଟେ ପ୍ଲେଟ୍କୁ ଆମେ ଆକୁ କାଢ଼ିଦେବା ଏବେ ମିକ୍ସଟାକୁ। ଯେହେତୁ ଆମେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବନେଇଥିଲେ, ତ ଆମେ ରାକ୍ଷୀର ପ୍ଲେଟ୍ଟା ମୁଁ ଏବେ ସଜାଡ଼ି ଦେଇଛି। ଏବେ କମ୍ପ୍ଲିଟ୍ ହେଇଗଲା ଆମର ପ୍ଲେଟ୍ଟା।